ଓଁ ହରି ଓଁ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତ ଈଶ୍ୱର, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ। ଏ ହେଉଛି ମହାବିଷ୍ଣୁପୁରାଣ ଦ୍ୱିତୀୟ ଭାଗ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ମହାବିଷ୍ଣୁ ପୁରାଣର ଦ୍ୱିତୀୟ ଭାଗ ଓଁ ଶ୍ରୀ ବିଷ୍ଣୁବେ ନମଃ ଧ୍ୟାନମ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦनं ଧ୍ୟାୟତେ ସର୍ବବିଘ୍ନୋ ପ୍ରଶାନ୍ତୟେ। ପ୍ରଥମ ଅଧ୍ୟାୟ, ପ୍ରିୟବ୍ରତଉପାଖ୍ୟାନ ଓ ଭରତବଂଶ କଥନ। ମୈତ୍ରେୟ ଉବାଚ। ଏଥୁ ଅନ୍ତେ ମୈତ୍ରେୟ ଋଷି କୁଳମଣି ପୁଛିଲେ ପରାଶରଙ୍କୁ ଯୋଡ଼ିବେନି ପାଣି। ଆହେ ଗୁରୁଦେବ, ମୋର ବଳୁଅଛି ମନ, ଶୁଣିବି ପ୍ରିୟବ୍ରତଙ୍କ ପୂର୍ବ ଆଖ୍ୟାନ। ସୁଦୟା କରିଣ ଗୁରୁ ଏ ଶିଷ୍ୟର ପ୍ରତି, କହନ୍ତୁ ସେହି ଆଖ୍ୟାନ ଆହେ ମହାପତି। ଏଥି ପୂର୍ବେ ଜଗତର ସୃଷ୍ଟି କଥା ଯାହା ପଚାରିଥିଲି ପ୍ରଶ୍ନେ, କହିଦେଲ ତାହା। ବିଶ୍ୱ ସୃଷ୍ଟିର ଯେ ଅଂଶ କହିଲେ ଆବର, ତହିଁରେ ଅତୃପ୍ତ ଏବେ ମନ କର୍ଣ୍ଣ ମୋର। ଉତ୍ତାନପାଦ ଯେ ପ୍ରିୟବ୍ରତ ବେନି ଭ୍ରାତ, ସ୍ୱୟମ୍ଭୁବ ମନୁଙ୍କର ଏ ପ୍ରଧାନ ସୁତ। ଉତ୍ତାନପାଦ କୁମାର ଧ୍ରୁବ ବିଷୟେ କହିଲ ସଦୟ ହୋଇ ଆହେ ମହାଶୟ। ଆଜି ପୁଣି ପ୍ରିୟବ୍ରତ ସନ୍ତାନ ଚରିତ ଶୁଣିବା ପାଇଁ ମୋହର ବଳୁଅଛି ଚିତ୍ତ। ସଂଶୟ ଫିଟାଇ ତା କୁହ ଗୁରୁଦେବ, ଏହି ନିବେଦନ କରେ ଶ୍ରୀଚରଣେ ତବ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପ୍ରିୟବ୍ରତଉପାଖ୍ୟାନ ଓ ଭରତବଂଶ କଥନ ପରାଶର ମୈତ୍ରେୟଙ୍କ ଆଗରେ କହୁଛନ୍ତି। ମୈତ୍ରେୟଙ୍କର ଏଇ ଆକୁଳ ନିବେଦନ ଶୁଣିଛନ୍ତି ଯେତେବେଳେ ପରାଶର କହୁଛନ୍ତି, ପରାଶର ଋଷି କହୁଛନ୍ତି, ହେ ବତ୍ସ, ତୁମେ ଏକ ମନ ଓ ଧ୍ୟାନର ସହିତ ମୋର କଥାକୁ ଶ୍ରବଣ କର। କର୍ଦମଙ୍କର ଯେ କନ୍ୟା ଥିଲେ, ସେ ଥିଲେ ଅପୂର୍ବ ସୁନ୍ଦରୀ। କର୍ଦମ ଋଷିଙ୍କର ସେ କ'ଣ କଲେ ନା, ପ୍ରିୟବ୍ରତଙ୍କର ସେ ମନକୁ ହରଣ କରିଛନ୍ତି। ତାଙ୍କର ପୁଣି ଦୁଇ କନ୍ୟା ଜାତ ହୋଇଛନ୍ତି। ରୂପରେ ଗୁଣରେ ଦୁହେଁ ଜଗତକୁ ମୋହିଲା ଭଳି ବି ସୁନ୍ଦରୀ। ସେ ଦୁଇ କନ୍ୟାଙ୍କର ନାମ ହେଲା ସମାନ ଯେ ଆଉ କୁକ୍ଷି। ତ୍ରିପୁର ସୁନ୍ଦରୀ ସେ ଯେ ସଜ ପଙ୍କଜାକ୍ଷୀ। ତଦନ୍ତେ ହେଲେ ତାଙ୍କର 10ଟି ତନୟ, ସେମାନଙ୍କ ନାମ ସବୁ ଶୁଣ ହେ ମୈତ୍ରେୟ। ଅଗ୍ନି ବାହୁ ଅଗ୍ନିଧ୍ର ଯେ ପୁଣି ବପୁଷ୍ମାନ, ମେଧା ତିଥି ଭବ୍ୟ ମେଧା ଅଟେ ଦ୍ୟୁତିମାନ। ଶବନ ପୁତ୍ର ଆରେକ ଜ୍ୟୋତିଷ୍ମାନ ଅଟେ, ଅନ୍ୟ ନାମ ଏହାଙ୍କର ସାର୍ଥକ ପ୍ରକଟେ। ଏହି 10ଟି ତନୟ ପ୍ରିୟବ୍ରତଙ୍କର, ଅଗ୍ନିବାହୁ ମେଧା ଏହି ତିନୋଟି କୁମର। ସମସ୍ତଙ୍କ ଉପରେ ଯୋଗ୍ୟତା ହୋଇଲେ ଜଗତରେ ମହାଭାଗ୍ୟଧର ବୋଲାଇଲେ। ଅପର ଯେ 7 ଜଣ ଥିଲେ ତା ନନ୍ଦନ, ସାତ ଭାଗର ଧରାକୁ କଲେ ସେ ବଣ୍ଟନ। ଜମ୍ବୁଦ୍ୱୀପ ଅଗ୍ନିର୍ଦ୍ଧକୁ ଅର୍ପଣ ଯେ କଲେ, ମେଧାତିଥି ପୁତ୍ରକୁ ଯେ ପ୍ଲକ୍ଷ ଦ୍ୱୀପ ଦେଲେ। ଶାଶ୍ଳୀ ଦ୍ୱୀପରେ ବପୁଷ୍ମାନ ରାଜା ହେଲେ, ପୁତ୍ର ପରକାରେ ପ୍ରଜାମାନଙ୍କୁ ପାଳିଲେ। କୁଶ ଦ୍ୱୀପେ ଅଭିଷିକ୍ତ ହେଲେ ଜ୍ୟୋତିଷ୍ମାନ, ପଞ୍ଚୁଦ୍ୱୀପେ ଦ୍ୟୁତିମାନ ହୋଇଲେ ରାଜନ। ଶାକ ଦ୍ୱୀପେ ଭବ୍ୟ ନାମେ ପୁତ୍ର ରାଜା ହେଲେ। ପୁଷ୍କର ଦ୍ୱୀପେ ନୃପତି ଶବନ ହୋଇଲେ। ଜମ୍ବୁ ଦ୍ୱୀପରେ ଅଗ୍ନିର୍ଦ୍ଧ ହୋଇଲେ ମହାରାଜା, ଅତି ଆନନ୍ଦେ ପାଳିଲେ ସକଳ ପରଜା। ଏଇଭଳି ଭାବରେ ଭରତଙ୍କର ବଂଶ ବିସ୍ତାର ହେବାକୁ ଲାଗିଥାଏ। ଅତି ଆନନ୍ଦେ ପାଳିଲେ ସକଳ ଜମ୍ବୁଦ୍ୱୀପରେ ଅଗ୍ନିର୍ଦ୍ଧବ ଯେ ମହାରାଜା ହେଲେ, ସେ ଅତି ଆନନ୍ଦରେ ତାଙ୍କର ପ୍ରଜାମାନଙ୍କୁ ସ୍ନେହ ଶ୍ରଦ୍ଧାର ସହିତ ପାଳନ କଲେ। ଅଗ୍ନିଧ ରାଜା ଅଟଇ ଭାଗ୍ୟବାନ, ସେ ଅତ୍ୟନ୍ତ ଭାଗ୍ୟବାନ ଅଟନ୍ତି। ଶୁଣ, ଏବେ କହୁଅଛି ତାଙ୍କର କୀର୍ତ୍ତିକଳାପ। ହେ ମୈତ୍ରେୟ, ମୁଁ ତାଙ୍କର କୀର୍ତ୍ତିକଳାପ ମୁଁ ତମ ଆଗରେ ସବିଶେଷ ବଖାଣୁଛି, ଶୁଣ। ନାଭି ନାମରେ ଯେ ପୁତ୍ର ଅଗ୍ନିଧର ହେଲା, ଯେଉଁ ବର୍ଷ ସେଉ ରାଜା କହୁଛି ଶୁଣ। କ'ଣ ହେଲା ନା ଶୁଣ, ଏବେ କହୁଛି ତାଙ୍କର। ଧନ୍ୟ ଜମ୍ବୁ ବୀରେଶ୍ୱର ଧନ୍ୟ ପୁଣ୍ୟ ତାର, ପ୍ରଜାପତି ସମ ହେଲେ ନଅଟି କୁମର। ସେ ପୁଣି କ'ଣ କଲେ? ତାଙ୍କର ନଅଟି କୁମର ଜାତ ହେଲେ। ଏ ସର୍ବେ ହୋଇଲେ ବର୍ଷ ଅଧିପତି ଜାଣ, ଯେଉଁ ବର୍ଷେ ଯେଉଁ ରାଜା ହୋଇଛି ତା ଗୁଣ। ନାଭି ନାମରେ ସେ ପୁତ୍ର ଅଗ୍ନିଧର ହେଲା, ହିମ ବର୍ଷେ ରାଜ୍ୟଭାର ତାହାର ହୋଇଲା। କିମ୍ପୁରୁଷ ନାମେ ପୁଣି ଅଟେ ସେ କୁମର, ହେମକୂଟ ବର୍ଷେ ହେଲା ସେଉ ନୃପବର। ହରବର୍ଷ ନାମେ ଅଟେ ଯେବଣ ତନୁଜ, ନୈଷଧ ବର୍ଷରେ ହେଲା ସେ ଯେ ନୃପରାଜ। ଇଳାବୃତ ନାମ ଅଟେ ଯେବଣ ତନୟ, ମେରୁ ବରଷରେ ସେ ଯେ ହେଲା ନରରାୟ। ରମ୍ୟକ ନାମରେ ଅଟେ ଯେବଣ ନନ୍ଦନ, ନୀଳାଚଳ ବର୍ଷେ ସେହି ହୋଇଲା ରାଜନା। ହିରସ୍ୱାନ ବୋଲି ଅଟେ ଯେବଣ କୁମର, ଉତ୍ତର ଶ୍ୱେତ ବର୍ଷରେ ହେଲା ସେ ଅଧୀଶ୍ୱର। କୁରୁନାମେ ରାଜାଙ୍କର ଅଟଇ ଯେ ପୁତ୍ର, ଶୃଙ୍ଗବ୍ରତ ବର୍ଷେ ସେ ଯେ ଧରେ ଛତ୍ର ଦଣ୍ଡ ଛତ୍ର। ଭଦ୍ରାଶ୍ୱ ନାମରେ ଥିଲେ ଯେବଣ ତନୁଜ, ମେରୁ ପୂର୍ବ ବଂଶ ବର୍ଷେ ହେଲେ ସେ ମହାରାଜ। କେତୁମାଳ ବୋଲି ଅଟେ ଯେବଣ ନନ୍ଦନ, ଗନ୍ଧମାର୍ଦ୍ଦନ ବର୍ଷରେ ନେଲା ସିଂହାସନ। ଅଗ୍ନିର୍ଧ ରାଜାର ଏହି ନଅ ଗୋଟି ସୁତ, କ୍ରମେ କ୍ରମେ ନବବର୍ଷ ହେଲେ ନୃପନାଥ। ଅଗ୍ନିର୍ଧ ରାଜନ ତହୁଁ ହୋଇ ହର୍ଷ ମନେ, ଶାଳଗ୍ରାମ ମହାତୀର୍ଥ କଲେ ସେ ଗମନ। ସେହି ପୁଣ୍ୟମୟ ତୀର୍ଥେ ଆରମ୍ଭିଲେ ତପ, ପୁଣ୍ୟ ଶ୍ଲୋକ ଅଗ୍ନିର୍ଧଙ୍କ କୀରତି ଅମାପ। ହେ ମୈତ୍ରେୟ, ଏଥୁଅନ୍ତେ ଆନ କଥା ମୁଁ ଆହୁରି ବିସ୍ତାର କରି ଭରତଙ୍କର ବଂଶ ଆପଣଙ୍କୁ ଶୁଣାଇବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଏଇଠି ମୋର କଥାବସ୍ତୁକୁ ବିରାମ ଦେଉଛି, ମହାବିଷ୍ଣୁ ପୁରାଣକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୈତ୍ରେୟଙ୍କୁ କ'ଣ ପରାଶର କହୁଛନ୍ତି, ଭରତଙ୍କର ଜନ୍ମ ବିବରଣ କିଭଳି ହେଲା, ମୁଁ ମେରୁଦେବୀଙ୍କ ଗର୍ଭରୁ ଋଷଭ କେମିତି ଜନ୍ମିଲେ, ଋଷଭଙ୍କ ଠାରୁ ଶତପୁତ୍ର କିଭଳି ଭାବରେ ଜାତ ହେଲେ, ଶତପୁତ୍ରଙ୍କ ମଧ୍ୟରୁ ଶ୍ରେଷ୍ଠ ଯେ ଭରତ, ତାହାଙ୍କ ନାମେ ଭାରତ ବର୍ଷ ହେଲା ଖ୍ୟାତ। ଭାରତ ବର୍ଷଟି ଏହି ବସୁଧା ଅଟଇ, ଏହା ଭେର୍ଣ୍ଣ ଅଷ୍ଟବର୍ଷ ନାମେ ଅଷ୍ଟମହି କାଳେ ସେ ଭରତ ରାଜ୍ୟ ରାଜଗାଦି ନେଲେ, ତେଣୁ ପୁତ୍ରଙ୍କ ମଧ୍ୟରେ ଜ୍ୟେଷ୍ଠ ପୁତ୍ର ସେ ହେଲେ। ତାଙ୍କର ଚରିତ୍ର ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ,